ଦାଦନ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ବ୍ଲୁ-ପ୍ରିଣ୍ଟ। ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି ସେହି ରାଜ୍ୟକୁ ଯିବ ଓଡ଼ିଶାର ଟିମ୍। ଦାଦନ ଅଞ୍ଚଳରେ ଲୋକଙ୍କୁ କାମ ଯୋଗାଇବାକୁ ଅଧିକ ଟେକ୍ସଟାଇଲ ପାର୍କ କରାଯିବ। ଲୋକମାନେ କାହିଁକି ସେ ରାଜ୍ୟକୁ ଯାଉଛନ୍ତି ସେହି ରାଜ୍ୟ ସରକାରଙ୍କ ସହ ଆଲୋଚନା କରି କାରଣ ଖୋଜାଯାଇ ନିରାକରଣ ବାହାର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କହିଛନ୍ତି। ସରକାର ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେବାରୁ ପୂର୍ବ ବର୍ଷ ଅପେକ୍ଷା ଏଥର ଦାଦନ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଦାଦନ ରୋକିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଛନ୍ତି ରାଜ୍ୟ ସରକାର।
ନିଷ୍ପତ୍ତି ନେଇ ଆଲୋଚନା ହେଇଛି how to stop migration, ଆଉ କେମିତି ଗତ ବର୍ଷ ଯେଉଁ ପ୍ରକାର ମାଇଗ୍ରେସନ୍ ଆଗରୁ ହେଉଥିଲା ଗତ ବର୍ଷ ପୂର୍ବରୁ, ଏଇ ଗୋଟେ ବର୍ଷ ଭିତରେ ବହୁତ ମାଇଗ୍ରେସନ୍ କମିଛି। ମୁଁ କହିବିନି କି it has totally been eradicated, କମିଛି। ଯେଉଁ କମିଛି ତାକୁ ନେଇକରି ଆଉ କେମିତି ତାକୁ କମା ଯାଇପାରିବ, କେମିତି କରି ଲୋକଙ୍କୁ ଆଉ ଏଇଠି ନିଯୁକ୍ତି ଦିଆଯାଇପାରିବ, ତାକୁ ନେଇକରି ଆଲୋଚନା ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।